ଯଦି ବି ଆମ କଥା ପ୍ରପରଲି ନ ବୁଝାଗଲା, ଆଗାମୀ ଦିନରେ ଆମେ ସମସ୍ତେ ଆତ୍ମାହୁତି ଦେବୁ ବିଧାନସଭା ଆଗରେ। ପ୍ଲେସ୍ ଆଜି ଏଇ ରାଜରାସ୍ତାରେ ଓହ୍ଲେଇବା, ଆଜି ସ୍ୱର ଉତ୍ତୋଳନ କରିବା, ଏସବୁ ପଛରେ ଗୋଟିଏ ମୁଖ୍ୟ କାରଣ ହେଲେ ପ୍ରଥମେ ମୀରା ପରିଡ଼ା, ସାଧନା ମିଶ୍ର, ମେଘନା ସାହୁ ଏବଂ ତା ସହିତ ଆମର ଭଦ୍ରକର ସୋନାଲି। ଏ ଚାରି ଜଣଙ୍କର ମେନ୍ ମୁଦ୍ଦା ହେଉଛି କିନ୍ନରମାନଙ୍କୁ ଶୋଷଣ କରିବା, କିନ୍ନରମାନଙ୍କୁ ସେକ୍ସ ୱାର୍କରେ ଲଗେଇବା, କିନ୍ନରମାନଙ୍କଠୁ ଦାଦାବଟି ନେବା, କିନ୍ନରମାନଙ୍କଠୁ ଲୁଟମାର କରିବା, ତାଙ୍କୁ NGO, ଏମିତି ବହୁତ ଅର୍ଗାନାଇଜେସନ ଅଛି ଯାହାଫଳରେ ଯେଉଁମାନେ ପାଠ ପଢ଼ିନାହାନ୍ତି, ଓଡ଼ିଆ ଲେଟରଟି ଯେଉଁମାନେ ପଢ଼ି ପାରୁନାହାନ୍ତି, ତାଙ୍କୁ ଟିପ ଚିହ୍ନ ଦେଇ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆଜି ଲୁଟମାର କରିଚାଲିଛି। ଏସବୁର ଯେତେବେଳେ କଡ଼ା ବିରୋଧ ଆମେ କରିଛୁ, ଆଜି ଆମେ ହେଉଛୁ ଦୁନିଆ ଦଣ୍ଡରେ ଦୋଷୀ। ଏମିତି କିଛି ଦିନ ଆପଣ ଦେଖିଥିବେ, ସମଗ୍ର ଓଡ଼ିଶାବାସୀ ଭାଇ ଭଉଣୀମାନେ ବି ଦେଖିଥିବେ ଭଦ୍ରକର କେସ୍ଟି। ମୀରା ପରିଡ଼ା ଭଦ୍ରକରେ କେସ୍ଟିକୁ ଲଗେଇ ଦେଇ ଘରେ ବସିକି ତାକୁ ପବ୍ଲିକ ପ୍ଲେସ୍ କରି ପୁରା ସୋସିଆଲ ମିଡିଆରେ ଇଏ କରି ତା ମନ ଇଚ୍ଛା ତାର ଚାଲିଛି। ଆଜି ଆମେ ଦ୍ୱାରସ୍ଥ ହେଇଛୁ, CBI ଦ୍ୱାରସ୍ଥ ହେଇଛୁ, ଯାହାଫଳରେ ତାକୁ ପ୍ରପର ଇନକ୍ୱାରି କରାଯାଉ। ସବୁବେଳେ ସେ ମାନେ ମିଡିଆ ଆଗରେ କହୁଛନ୍ତି କି ଆମର କିନ୍ନରମାନଙ୍କ ପ୍ରତି ଆମେ କାମ କରୁଛୁ, କିନ୍ନରମାନଙ୍କ ପ୍ରତି କାମ କରୁଛୁ। ଆମେ CBI କି ଅନୁରୋଧ କରୁଛୁ, ପ୍ରପର କାଉନସିଲିଂ ହଉ, ପ୍ରପର ଓଡ଼ିଶାରେ ସର୍ଭେ ହଉ, କେତେଟା କିନ୍ନର ଇନ୍ଦିରା ଆବାସ ପାଇଛନ୍ତି, କେତେଟା କିନ୍ନର ମଧୁବାବୁ ପେନସନ ପାଇଛନ୍ତି, କେତେଟା କିନ୍ନର ରାସନ କାର୍ଡର ଚାଉଳ ପାଉଛନ୍ତି, କେତେଟା କିନ୍ନରଙ୍କର ବସ୍ତି ଭାଙ୍ଗି ଯାଇଛି ତାଙ୍କୁ ଘର ମିଳିଛି, କେତେ ଜଣ କିନ୍ନର SHG ଗ୍ରୁପରେ ଚାକିରି କଲେ, ଆକୁ ପ୍ରପରଲି କାଉନସିଲିଂ କରାଯାଉ, ପୁରା ଗୋଟେ ଓଡ଼ିଶାର ସର୍ଭେ କରାଯାଉ। ଜଗତସିଂହପୁର ପାରାଦୀପରେ ମୋର ଗୋଟେ SHG group ଅଛି, ଯୋଉ ଗ୍ରୁପର ନାଁ ମା ବହୁଚରା ମାତା ଗ୍ରୁପ। ସେ ଗ୍ରୁପରେ 2.5 ଲକ୍ଷ ଟଙ୍କା ମୀରା ପରିଡ଼ା ସ୍ୱୀକୃତି ସ୍କିମ୍ରେ ନେଇଛନ୍ତି, ଯାହାଫଳରେ କି ଆମକୁ ତଥ୍ୟ ଦେଇଛନ୍ତି ଆମର ଡିଓସୋସ ଜଗତସିଂହପୁର, ମାନେ ଡିଓସୋସ, ସିଏ ଆମକୁ ତଥ୍ୟ ଦେଇଛନ୍ତି କି ସ୍ୱୀକୃତି ତମ ପାଇଁ 2.5 ଲକ୍ଷ ନେଇଛନ୍ତି, କିନ୍ତୁ ଆମେ ଅଢେଇ ପଇସା ଏପର୍ଯ୍ୟନ୍ତ। ଆମକୁ କହିଥିଲେ ଗାଈ ଫାର୍ମ କରିଦେବେ ବୋଲି, ଛେଳି ଫାର୍ମ କରିଦେବେ, ଫିନାଇଲ କାମ ଦେବେ, କିନ୍ତୁ କୌଣସି କାମ ନ କରି ଆମଠୁ 2.5 ଲକ୍ଷ ଟଙ୍କା ନିଆଯାଇଛି। ସାର୍, ପ୍ରଥମ କଥା ହେଲା ସତଟା କେବେ ସବୁବେଳେ ଲୁଚିକି ରହୁନି, ସତ ସାତ ତଳ ପଙ୍କେଇଥିଲେ ବି ବାହାରି ପଡିବ। ଆଜି ପର୍ଯ୍ୟନ୍ତ ଆମେମାନେ ସମସ୍ତେ ଚୁପ୍ ଥିଲୁ, କାହିଁକି ନା ଆମେ ଭାବୁଥିଲୁ ଆମେ ତାଙ୍କୁ ସପୋର୍ଟ କରୁଛୁ, ସିଏ ଜଣେ ପାଠ ସାଠ ଏଜୁକେଟ, ହାଇ ଏଜୁକେଟ ଲୋକ, ସିଏ ଆମମାନଙ୍କ ପାଇଁ ଭବିଷ୍ୟତ ପାଇଁ କିଛି କରିବେ, ଆମମାନଙ୍କୁ ସାହାଯ୍ୟ କରିବେ, ଆମମାନଙ୍କୁ ସୋସିଆଲ ୱାର୍କରେ କାମ କରେଇବେ, ମେନଷ୍ଟ୍ରିମରେ ସାମିଲ କରିବେ। କିନ୍ତୁ ଆମର ବିଶ୍ୱାସରେ ବିଷ ଦେଇଥିବାରୁ ଆଜି ଆମେ ସ୍ୱର ଉତ୍ତୋଳନ କରିଥିବାରୁ ଆମେ ହେଉଛୁ ତାଙ୍କ ପାଖରେ ଦୋଷୀ। ତେଣୁ ଏଥିପାଇଁ ମୁଁ ସମଗ୍ର ଓଡ଼ିଶାବାସୀ ଜନତାଙ୍କୁ ଅନୁରୋଧ କରୁଛି, CBI ମହାଶୟଙ୍କୁ ବି ଅନୁରୋଧ କରୁଛି, ତୁରନ୍ତ ଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ, ଆମକୁ ଉଚିତ ନ୍ୟାୟ ମିଳୁ। ଆମ ଭଳି ନୁହେଁ, ଯେତେ ବି ଅଛନ୍ତି ଆମର କିନ୍ନରମାନେ, ସମସ୍ତଙ୍କୁ ଉଚିତ ନ୍ୟାୟ ମିଳୁ, ଏତିକି ଅନୁରୋଧ। ନିଶ୍ଚିନ୍ତ ଭରସା ଅଛି, ଭରସା ଅଛି ବୋଲି ଆମେ ଆଜି ଆସିଛୁ। ସବୁ ପରେ ବି ଆମେ ଭରସା ବିଶ୍ୱାସ ଧରିକି ଏଠି ଆସିଛୁ। ଯଦି ବି ଆମ କଥା ପ୍ରପରଲି ନ ବୁଝାଗଲା, ଆଗାମୀ ଦିନରେ ଆମେ ସମସ୍ତେ ଆତ୍ମାହୁତି ଦେବୁ ବିଧାନସଭା ଆଗରେ।